ଭୟାବହ ଅଗ୍ନିକାଣ୍ଡ ଘଟି ଭସ୍ମ ହୋଇଗଲା ୪ ପରିବାରଙ୍କ ଘର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପାଲି ଗ୍ରାମ ପଞ୍ଚାୟତ ପୋବଲା ଗ୍ରାମରେ। ସୂଚନା ଅନୁଯାୟୀ, ପୋବଲା ଗ୍ରାମର ଯମୁନା ଜାନି, ଶାନ୍ତିଲତା ଜାନି, ଟୁନି ଜାନି ଏବଂ ବିମଳା ଜାନିଙ୍କ ବିଦ୍ୟୁତ୍ ସର୍ଟ ସର୍କିଟ୍ରେ ୪ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ନୂଆଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କାହାର ଜୀବନହାନି ହୋଇନଥିବା ବେଳେ ଘରେ ଥିବା ଧାନ, ଚାଉଳ, ଲୁଗାପଟା, ବିଭିନ୍ନ ଉପକରଣ ଦ୍ରବ୍ୟ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ଖବର ପାଇ ନୂଆଗାଁ ଅତିରିକ୍ତ ତହସିଲଦାର କବିରାଜ ସେଠୀ, କାପ୍ତାପାଲି ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ପ୍ରଧାନ, ସୁପରଭାଇଜର ପ୍ରମୋଦ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ପଲିଥିନ୍ ପ୍ରଦାନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ସାରସଧର ସାହୁ, ପୂର୍ବତନ ସରପଞ୍ଚ ହାଡ଼ିବନ୍ଧୁ ସାମନ୍ତରାୟ ଏବଂ ଗୁମି ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ ପହଞ୍ଚି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସମସ୍ତେ ଆଦିବାସୀ ଗରିବ ପରିବାରର ଲୋକେ। ସେମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଘର ନିର୍ମାଣ କରିବା ପାଇଁ ସମ୍ଭବ ନୁହେଁ। ତେଣୁ ପରିବାର ଲୋକେ ସରକାରଙ୍କ ସହାୟତା ପାଇବା ପାଇଁ ଆମ ଗଣମାଧ୍ୟମ ଦ୍ୱାରା ନିବେଦନ କରିଛନ୍ତି। ଏନେଇ ନୂଆଗାଁ ଅତିରିକ୍ତ ତହସିଲଦାର କବିରାଜ ସେଠୀଙ୍କ ଠାରୁ ମତାମତ ନେଇଥିବାରୁ ରାଜସ୍ୱ ନିରୀକ୍ଷକ ରିପୋର୍ଟ ଦେଲେ ସରକାରଙ୍କ ସହାୟତା ଦିଆଯିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ସେଠୀ କହିଛନ୍ତି।
3:30 ସମୟ ହେଇଥିବ, ଦିନ 3:30 ସମୟରେ ସର୍ଟ ସର୍କିଟ୍, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗି ମଧ୍ୟ ଆମର ଯାହା ଥିଲା ଭିତରେ ଆସବାବପତ୍ର ବା ଖାଇବା ଜିନିଷ ଯାହା ଥିଲା ଏବଂ ରୋଷେଇ କରିବା ପାଇଁ ଯାହା ସାମାନ ଥିଲା, ସବୁ ପୋଡ଼ିକି ପାଉଁଶ ହେଇଯାଇଛି।
କେତେଟା ପରିବାର ଜଡ଼ିତ?
ମିନିମମ୍ ଆମେ 4ଟା ପରିବାର ଜଡ଼ିତ ଏଠି।
ଧନ ଜୀବନ କ'ଣ କ୍ଷୟକ୍ଷତି ହେଇଛି?
ଧନ ଜୀବନ ଗଲେ ଆମର ଯେତିକି ସବୁ ଆସବାବପତ୍ର ଥିଲା ବା ଖାଇବା ଜିନିଷ ଯାହା ଥିଲା, ଚାଉଳଠୁ ଧରିକି ଯାହା ଥିଲା ଆମର ତେଲ ଲୁଣ ଯାହା ଥିଲା, ସବୁ ପୋଡ଼ି ପାଉଁଶ ହେଇଯାଇଛି। ନାଇଁ, ସେ ସମୟରେ କେହି ନଥିଲେ ଗାଁରେ। ସେ ସମୟରେ ଗାଁରେ ଥିଲେ, ସେ ଯାହା ଚେଷ୍ଟା କରିଥିଲେ ଲିଭେଇବା ପାଇଁ, କିନ୍ତୁ ଲିଭେଇ ପାରିନାହାନ୍ତି। ତାପରେ ମଧ୍ୟ ଦମକଳ ମଧ୍ୟ ଫୋନ୍ କଲା, ଦମକଳ ମଧ୍ୟ ଆସିଥିଲେ ଏବଂ ସ୍ଥାନୀୟ ପ୍ରଶାସନ, ଯୁବ ବୁଦ୍ଧିଜୀବୀ ସବୁ ଆସିଥିଲେ।
ଘଟଣାସ୍ଥଳରେ?
ହଁ, ଆଡ଼ିସନାଲ୍ ତହସିଲଦାର ଆସିଥିଲେ।
କ'ଣ ସାନ୍ତ୍ୱନାମୂଳକ ଦେଲେ?
ହଁ, ସେ ଯାହା ଦେଲେ, କହିଲେ କି ଆପଣଙ୍କର ଯାହା ଅଛି ସରକାରଙ୍କର ସୁବିଧା ଆପଣଙ୍କୁ ଯୋଗାଇ ଦିଆଯିବ, ଘର ମଧ୍ୟ ଯୋଗାଇ ଦିଆଯିବ ବୋଲି ଯାହା କହିଲେ ସେ।
3ଟା 4ଟା ବେଳକୁ।
କେମିତି ପଡ଼ିଲା?
ସର୍ଟ ସର୍କିଟ୍ରେ।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍?
ଆଜ୍ଞା।
ଘରେ
ଧାନ, ଚାଉଳ, ଟଙ୍କା ପଇସା ସବୁ କିଛି କ୍ଷତି ହେଇଯାଇଛି।
କେତେ କ'ଣ କ୍ଷତି ହେଇଛି ବୋଲିକି ଆପଣ ଅନୁମାନ କରୁଛନ୍ତି?
ଯାହାହେଲେ ବି ଥିଲେ ସରପଞ୍ଚ।
ତହସିଲଦାର ଆସିଥିଲେ?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଲେ?
ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ନଥିଲୁ, ହେରା ଲାଇନ୍, ହଁ, କରେଣ୍ଟ ସର୍ଟ ହେଇକି ପୋଡ଼ୁଛି। ଆଉ ଧାନ, ଚାଉଳ, ଲୁଗା ପଟା, ପଇସା ପତ୍ର ଯାହା ଥିଲା ସବୁ କ୍ଷତି ହେଲା। ଆମେ ତ ଗରିବ ଲୋକ, ଆଉ ଏମିତି ଚାଳ ଘର କରିକି ଥିଲୁ। ସରପଞ୍ଚ ଆସିଥିଲେ ଆଉ ଦମକଳ।
ନୂଆଗାଁରୁ ଦିଲୀପ କୁମାର ଜାନିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।